ସରକାରୀ ଛୁଟି ବାତିଲ, ନୂଆ ବର୍ଷରେ ଡ୍ୟୁଟି। ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା, ଅନିଦ୍ରା ରହିବେନି ମହାପ୍ରଭୁ। ହଁ, ସବୁଠି ନୂଆବର୍ଷକୁ ଧୁମଧାମରେ ସ୍ୱାଗତ ପାଇଁ ପ୍ରସ୍ତୁତି ଚାଲିଛି। ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଆସୁଛି ଇଂରାଜୀ ନବବର୍ଷ 2026। ଡିସେମ୍ବର 31ରୁ ଜାନୁଆରି 2 ତାରିଖ ଯାଏଁ ପୁରୀର ଭକ୍ତ ଓ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଜମୁଛି। ଏହାକୁ ନଜରରେ ରଖି ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ଏପଟେ 31 ରାତିରେ ମହାପ୍ରଭୁଙ୍କ ଦର୍ଶନ କରିବେନି ଭକ୍ତ। କାରଣ ଏ ବର୍ଷ ମହାପ୍ରଭୁଙ୍କୁ ଅନିଦ୍ରା ନ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ନବବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଏହାକୁ କିଭଳି ଶୃଙ୍ଖଳିତ କରାଯାଇପାରିବ, ସେ ନେଇ ଶ୍ରୀମନ୍ଦିର, ପୁରୀ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସିଂହଦ୍ୱାର ଦେଇ ପ୍ରବେଶ ଓ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ହୋଇଛି। ସେହିପରି ବ୍ୟାରିକେଡ୍ ବ୍ୟବସ୍ଥାକୁ ମାର୍କେଟ ଛକ ଯାଏଁ ବଢ଼ାଯାଇଛି। ଭକ୍ତଙ୍କ ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ପାଇଁ ଏଥର 70 ପ୍ଲାଟୁନ୍ରୁ ଅଧିକ ଫୋର୍ସରେ ଛାଇଯିବ ସାରା ଶ୍ରୀକ୍ଷେତ୍ର। ସିସିଟିଭି ନଜରରେ ରହିବ ପୁରା ସହର। ସେପଟେ ସରକାରୀ ଭାବେ ପାଳନ ହେବ ନାହିଁ ଇଂରାଜୀ ନବବର୍ଷ। ଭାଙ୍ଗିବ ବର୍ଷ ବର୍ଷର ପରମ୍ପରା। ନୂଆ ବର୍ଷରେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଅନ୍ୟ ଦିନ ଭଳି କାମ ଚାଲିବ। ସରକାରୀ କାର୍ଯ୍ୟାଳୟକୁ ନୂଆବର୍ଷ ପାଳନର ପେଣ୍ଠସ୍ଥଳୀ ନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏଥିସହ ନୂଆବର୍ଷ ଶୁଭକାମନା ଜଣାଇବାକୁ ତାଙ୍କ କାର୍ଯ୍ୟାଳୟକୁ ନ ଆସିବା ପାଇଁ ଶୁଭେଚ୍ଛୁଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଗତ ବର୍ଷଗୁଡ଼ିକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଥିଲା। ନୂଆବର୍ଷ ଆଳରେ ସରକାରୀ ଅଫିସରେ ଜମୁଥିଲା ଭୋଜି ଭାତର ଆସର। ଅଫିସ କାର୍ଯ୍ୟକୁ ପଛ କରି କର୍ମଚାରୀ ମଉଜରେ ମାତୁଥିଲେ। ତେଣୁ ଏ ବର୍ଷ ଲୋକଙ୍କ ସରକାର ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ସରକାରୀ ଭାବେ ପାଳନ ଉପରେ ଅଙ୍କୁଶ ଲଗାଇଥିବା ସତ୍ତ୍ୱେ ଧୁମଧାମରେ ନୂଆବର୍ଷ ପାଳନ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଦ୍ୱୈତ ନଗରୀରେ ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଜୋର ଦେଇଛି କମିଶନରେଟ୍ ପୋଲିସ। ଏନେଇ ହୋଟେଲ, ବାର୍, ରେଷ୍ଟୁରାଣ୍ଟ, କ୍ଲବ ପାଇଁ ପରାମର୍ଶବଳୀ ଜାରି କରାଯାଇଛି। ମହିଳା ଓ ଶିଶୁଙ୍କ ପାଇଁ ଅଲଗା ସୁରକ୍ଷା ବ୍ୟବସ୍ଥା କରିବାକୁ କୁହାଯାଇଛି। ଯୁବପିଢ଼ି ନିଶା ସେବନ କରି ଅନ୍ୟଙ୍କ ପାଇଁ ଦୁଃଖର କାରଣ ନ ସାଜିବାକୁ ପରାମର୍ଶ ଦେଇଛି police. Bureau report, Odisha News Now.